ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାରି ହେଲା ରବିବାର, ମାନେ ଜାଣିଥିବ ରବିବାର ମାନେ ତ ଆଇଁଷ ବାର। ଆଉ ଆଇଁଷ ବାର ଆଜି ସକାଳୁ ସକାଳୁ ଘରକୁ ମାଛ ନେଇ ଆସିଲି। ତ ଦେଖିବା ତ ମାମା ତାର ମାଛ ଫାଛର ଭଜା ଭଜି କରୁଛି। ଆଉ ଏପଟେ ପୁରା ଚାରିଟା ପିସ୍ ପଡ଼ିଯାଇଛି, ଏପଟେ ଯାହା ଅଛି। ଆଉ ଅବିକା ଟିକେ ଯିବା, ଟିକେ କାମ ଅଛି। ତ ଆସିଲା ବେଳକୁ ମାଛ ଦେଖି ହେବ କି ନାହିଁ, କିନ୍ତୁ ଟିକେ ଆଜି ସାଙ୍ଗମାନେ ତିନି ଜଣ ଆଜି ଗୋଟେ ଟିକେଟ୍ କାଟିବାର ଅଛି ଚେନ୍ନାଇର। ତ ଅବିକା ଯାଉଛି ତିନି ଜଣ ମିଶିକି ଗୋଟେ ଅନଲାଇନ୍ କାଟିବୁ, ନହେଲେ ଅନଲାଇନ୍ ଯଦି କନଫର୍ମ ନ ହେବ ତାହେଲେ କେମିତି କ'ଣ করে ସିନ୍ କରିବୁ, ଷ୍ଟେସନ୍ ଯାଇ କାଟିବୁ। ଆଉ ତ ଆଜି ଯାହା ଭିଡ଼ିଓ ହେବ ତ ଦେଖେଇବି ସବୁ। ଆଉ ଓକେ ଗାଇସ୍, ତ ଆମର ଟିକେଟ୍ ଫିକେଟ୍ ହେଇଗଲା। ଆମେ ଯାଇଥିଲୁ ଷ୍ଟେସନ୍ ଯାଇଥିଲୁ, କିନ୍ତୁ ପ୍ରବଳ ଭିଡ଼ ଥିଲା। ତାପରେ ଆସି ବ୍ରିଜ୍ ଫ୍ରିଜ୍ରେ ଆମେ ଦୁଇ ଜଣ ବସିଥିଲୁ, ତିନି ଜଣ, ବ୍ରୋର ଆଉ ଅସିତି, ମୁଁ। ଆମର ଅନଲାଇନ୍ ଦେଖୁଥିଲୁ, ଅନଲାଇନ୍ରେ ଗୋଟେ ଟିକେଟ୍ ଥିଲା। ଆମେ ତିନି ଜଣ ଚେନ୍ନାଇ ଠିକ୍ କରିଦେଲୁ, ଟିକେଟ୍ କରିଦେଲୁ। ଆଉ ଗୋଟେ ଚେନ୍ନାଇ ଟ୍ରିପ୍ ହେବ ଦେଢ଼ ମାସ ପରେ। ପୁଣି ଚେନ୍ନାଇ ଫେନ୍ନାଇ ଗଲେ ପୁରା ଘୋ ଘା, ବାଙ୍ଗଲୋର ଯେମିତି ଘୋ ଘା ଭିଡ଼ିଓ ଦେଖାହେଉଥିଲା।
ଟିକେଟଟା ପଡ଼ିଯିବ ତଳେ, ବ୍ୟସ୍ତ ହୁଅନି।
ପୁଣି ହବ ନା ନାହିଁ?
ହବ।
ପୁରା ଉଡ଼ିବ। ଆଉ ଏଇଟା ବସିକି ଖଟି ଫଟି ମାରୁଥିଲୁ। ଆଉ ପାଗ ଦେଖିପାରୁଥିବ କେଉଁ ଭଳିଆ ହେଇଛି। ଆଉ ବର୍ଷା ଫର୍ଷା ଆଉ ଟିକେ ପରେ ହବ। ଆଉ ଏ ଗୋଟେ ପିଲା ପୁରା ଖେଳୁଛନ୍ତି। ଅବିକା ଘରୁ ଯିବା, ଖିଆ ପିଆ କରିବା, ତାପରେ ଶୁଆଶୁଇ କରିବା, ତାପରେ ଭିଡ଼ିଓ ଫିଡ଼ିଓ ଯାହା ଆଗକୁ ହବ ଦେଖା ହବ ତମକୁ। ଆଉ ଅବିକା ଯିବା ଘରକୁ। ଆଉ ଓକେ ଗାଇସ୍, ତ ପୁରା ପାଗ ଦେଖିଥିବ ଆସିଲା ବେଳେ କେମିତି ହେଇଥିଲା। ପୁରା ବାଟ ଅଧାରୁ ପୁରା ବର୍ଷା ପୁରା ନାଦିଲା, ତ ପୁରା ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଛି। ତ ଅବିକା ଯିବା, ଟାଇମ୍ ହେଇଗଲାଣି କେତେ, 2:30 ହେଇଗଲାଣି। ଆଉ ପ୍ୟାଣ୍ଟ ଫୁଟ ବଦଳା ବଦଳି କରିକି ଖିଆ ପିଆ କରିବା। ଆଉ ଓକେ, ତ ଡ୍ରେସ୍ ଫ୍ରେସ୍ ବଦଳା ବଦଳି ହେଇଗଲା। ଓକେ, ଆଜି ମାଛ ତ ହେଇଥିଲା, ବଢ଼ା ବଢ଼ି ସବୁ ଚାଲିଲାଣି। କୁଆଡ଼େ ଗଲା ଏ? ସେଠି ଥୁଆ ହେଇଗଲାଣି। ଏପଟେ କ'ଣ ଶାଗ ଭଜା, ଏପଟେ ଶାଗ ଭଜା ଥୁଆ ହେଇଛି, ବଢ଼ା ହବ ଅବିକା। ଆଉ ବଢ଼ା ବଢ଼ି ହେଇକି ସେପଟୁ ପଳେଇଲାଣି ଖାଇବାଟା। ଭାତ, ମାଛ ଆଉ କ'ଣ ଆମ୍ବ ଉଡ଼ିବ। ଆଉ ଅବିକା ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ସବୁ ବଢ଼ା ବଢ଼ି ହେଇକି ସବୁ ଆସିଗଲା, ଶାଗ ଫାଗ, ଆମ୍ବ, ମାଛ ସବୁ ଆସିଗଲା। ଅବିକା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଫିଡ଼ିଓ ହେଉଛି ବୋଲି ଦେଖ ପଳେଇଲା, ଲୁଚିଗଲା ଗୋଟେ ପିଲା। ଇଏ ଆସିଲେ ଖାଇବ ଖାଅ, ନହେଲେ ନାହିଁ। ବଢ଼ା ହେଲାଣି, ଅବିକା ଷ୍ଟାର୍ଟ କରିବା। ଆଉ ଆସିଲେ ଆସି ଖାଇବୁ, ନହେଲେ ନାହିଁ। ଟୋଟାଲ ଭିଡ଼ିଓ ଆଜି ଚାଲୁ ରହିବ, ନଖା ଆଜି। ଆଜି ମୋର ମନ ନାହିଁ ମାଛ କହିବାକୁ, ଫ୍ରାଏ କହିନଥିଲା ଆଜି କିଛି, ଗରମ ମସଲା କରିଦେଇଛନ୍ତି। ଆଉ ତଥାପି ଭଲ ଲାଗୁଛି। ବହୁତ ଟାଇମ୍ ପରେ ବସିଲା। ଓକେ ଗାଇସ୍, ତ ମାଛ ଭାତ ପୁରା ଖିଆ ଖି ପୁରା ପେଟ ବାଡ଼ା ବାଡ଼ି ହେଇଯାଇଥିଲା। ତ ଅବିକା ଶୋଇପଡ଼ିଥିଲି ଟିକେ। ତ ବର୍ତ୍ତମାନ ଟାଇମ୍ ହେଲାଣି 5:20 ପାଖାପାଖି। ଆଜି ପାଗଟା ବି ପୁରା ମସ୍ତ ଦେଇଛି ପୁରା। ନ ଯିବା ଟିକେ ନରାଜ ବଜାର ରାଉଣ୍ଡ ମାରିକି ଟିକେ ଆସିବା। ଆଉ ପୁରା ପାଗଟା ପୁରା ଏକଦମ ବର୍ଷା ଫର୍ଷା ହେଇକି ପୁରା ଥଣ୍ଡା ପାଗ ପୁରା ପଡ଼ିଛି, ପୁରା ମସ୍ତ ପାଗ ପୁରା ଦେଇଛି। ଆଉ ଏ ପାଗ ମାନେ ନରାଜ ନ ଗଲେ ଟିକେ ମଜା ନାହିଁ। ତ ଯିବା ସାଙ୍ଗ ଦୁଇ ତିନିଟା ଯିବା ଆଉ ବୁଲାବୁଲି କରିକି ଆସିବା। ଆଉ ଭାଇ ନରାଜରେ ଦେଖ ହେଇଗଲାଣି ପୁରା, ନରାଜରେ ପହଞ୍ଚିଛି, ବର୍ଷା ହେଲା। ଆଉ ଦେଖିବା ତ ଯିଏ ଯୋଉ ଦୌଡ଼ିଲାଣି। ଆଉ ଯାହାର କାର ଫାର ଅଛି ସେ କାର ଭିତରେ ପଶିଯିବେ, ନହେଲେ ଅଲଗା ଲୋକ ସବୁ ଦୌଡ଼ିଲେଣି। ଆଜି ନରାଜଟା ବି ଟିକେ ଗହଳି ଗହଳି ଲାଗୁଛି। ନରାଜ ଆସୁଛନ୍ତି, ଅଟୋରେ ପଳେଇ ଆସୁଛନ୍ତି। ଆଉ କ'ଣ ଦରକାର? ଦୌଡ଼ ଦୌଡ଼ ଦୌଡ଼। ସବୁ ପ୍ରାୟ ପାଖାପାଖି ହବ ଅବିକା। ଏମାନେ ସବୁ ପଳେଇଲେ। ବର୍ଷା ହେଲାନି ଟିକେ ଟିକେ ଜୋରେ। ଆଉ ଓକେ, ତ ଭାଇମାନେ ଆଜି ଦେଖିବା ତ ନରାଜରେ ଆଜି ପୁରା ଭିଡ଼ ଅଲଗା ପ୍ରକାର ହେଇଛି। ବେଳେବେଳେ ପୁରା ଏ ଜାଗାଟା ପୁରା ଫାଙ୍କା ଥାଏ, ଆଜି କିନ୍ତୁ ପୁରା ଭିଡ଼ ଅଛି। ଟୋଟାଲ ପାଗ ଆଜି ସେଇଭଳିଆ ହେଇଛି। ପାଗଟା ଦେଖିବା ତ କେଉଁ ଭଳିଆ ହେଇଛି। ଟିକେ ବର୍ଷା ଟିକେ ମାନେ ହାଲକା କରିଦେଉଛି ପାଗଟା। ଖରାଦିନ ଏମିତିଆ ପାଗ ହେବ ମାନେ ତ ଟୋଟାଲ ଘୋ ଘା। ଆଉ ଆମର ଏପଟେ ଆଳୁ ପରଟା ଅର୍ଡ଼ର ଦିଆହେଇଯାଇଛି। ତ ଦେଖିବା ତ କେଉଁ ଭଳିଆ ଭିଡ଼ ଅଛି ପୁରା ଦୋକାନ। ଲକି ଅର୍ଡ଼ର ଦେଇଛି ଆମର। ଲକି, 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 ଭିଡ଼ରେ ଆଜି ମିଳିବ ତ?
ହଁ, ମିଳିବ, ଟିକେ ୱେଟ୍ କର। ଭିଡ଼ ତ ଦେଖୁଥିବୁ କେମିତି ହେଇଛି ଭିତରେ।
କୋଉ ଭଳିଆ ଭିଡ଼ ଦୋକାନ ଭିତରେ ଦେଖ, ଆଳୁ ପରଟା ପାଇଁ ଭୟଙ୍କର ଭିଡ଼। ଭିତରେ ଆଉ ଜାଗା ନାହିଁ ବୋଧେ। ଏ ନା, ଜାଗା ନାହିଁ, ବାହାରେ ବସିକି ଖାଇବା ଆଉ।
ମୁଁ ଅଧଘଣ୍ଟା ହେଲା ଛିଡ଼ା ହେଇଛି।
ଏ 10 ମିନିଟ୍ ଆଇଲଣି, ଅଧଘଣ୍ଟା କହୁଛୁ ନୁହଁ?
ଆସିଲୁ କେତେବେଳେ? ଆମେ ଆଗରୁ ଛିଡ଼ା ହେଇଥିଲୁ ପଚାରୁଛୁ।
ଆଚ୍ଛା।
ଆଜି ଆମର ବ୍ଲଗର ଯିଏ ଅଛନ୍ତି, ସେଇ ପେମେଣ୍ଟ କରିବେ ସବୁ।
ହଁ।
ଆପଣମାନେ ଦେଖିବେ।
ଓକେ, ତ ଦେଖିବା ତ ଆମର ପୁରା ଗରମ ଗରମ ଆଳୁ ପରଟା ପଳେଇ ଆସିଲାଣି। ଭାଇ ଆମର ପୁରା ଷ୍ଟାର୍ଟ କରିଦେଲେଣି।
ଗରମ ଗରମ ପରେ ଦେଖିବା, ପେମେଣ୍ଟଟା କରିଦେଇ ପଡ଼ିଆ।
ଆଚ୍ଛା, ଆଉ ଠିକ୍ ଅଛି। ଲକି ତାର ପୁରା ଷ୍ଟାର୍ଟ କରିବ ଅବିକା ଆଉ। ପୁରା ଗରମ ଅଲଗା ପ୍ରକାର ହେଇଛି ନୁହଁ? ହଉ, ଚାଲୁ ଚାଲୁ। ଭାଇ, ଅନ୍ଧାର ଫନ୍ଧାର ହେଇଗଲାଣି ବୋଲି ପିଲା ଦେଖ ଲାଇଟ୍ ମାରିଲେଣି ଏପଟେ।
କାହିଁକି ନା ଏ ଦି ଜଣ
ଭିଡ଼ିଓ ଅନ୍ କଲି, ମୋର ଅନ୍ଧାର। ଆରେ, କେହି ଦେଖାଯାଉନାହାନ୍ତି।
ଦେଖାଯାଉନି।
କ୍ୟାମେରା ଫ୍ୟାମେରା ଅନ୍ ହେଲା ବୋଲି ଲାଇଟ୍ ମାରିଲେଣି, ଅନ୍ଧାର ହେଇଗଲାଣି ବୋଲି। ଝାଳ ନାଳରେ ପୁରା ମାନେ ଆଳୁ ଫାଳୁ କଷା ପରଟା ଖାଇକି ପୁରା ଟିକେ ଥଣ୍ଡା ଫଣ୍ଡା ବି ମରା ହବ, ନହେଲେ ଯୋଉ ଝାଳ ବାହାରିଲାଣି।
ଇଆ ଟିକେ ଦେଖ। ଇଆ ଟିକେ ଦେଖ।
ହଁ, ଦେଖା।
ଡରକି ମା କି।
ମାନେ ବର୍ଷା ଦିନ ଅବିକା ଟିକେ ଥଣ୍ଡା ଲାଗୁଥିଲା, ଗରମ ଗରମ ଖାଇଦେଲା ବେଳକୁ ପୁରା ଝାଳ ପୁରା ଅଲଗା ପ୍ରକାର, ଦେଖିପାରୁଥିବ। ଆଉ ଲାଇଟ୍ ଫାଇଟ୍ ବନ୍ଦ କର, ଚାର୍ଜ ସରିଯିବ ନହେଲେ। ରେଡ଼ି? ଓକେ, ତ ଆମର ରାତି ପାଇଁ ଖାଇବା ପିଇବା ସବୁ ବଢ଼ା ବଢ଼ି ହେଇଯାଇଛି। ମାଛ ଝୋଳ, ମୋର ତ ଟିକେ ଆଇଁଷ ରହେ, ଆଉ ସବୁ ଦିନରେ ହବ ମାନେ ରହିବ। ରୁଟି, ବାଇଗଣ ଭଜା, ଆମ୍ବ। ଆଉ ଟିକେ ଉଡ଼ିବ। ଆଉ ଖିଆ ପିଆ ଷ୍ଟାର୍ଟ ହେବ। ନିଦ ବି ଜୋର ମାରିଲାଣି। ଖିଆ ପିଆ ସରିଲା ପରେ ଶୁଆ ହେବ। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଟାଟା, ବାଏ ବାଏ।